ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଧନରେ ସ୍ଥିରତା ନାହିଁ ଏବଂ ଆପଣଙ୍କର ଆୟଠାରୁ ବ୍ୟୟ ଅଧିକ କିମ୍ବା ପରିଶ୍ରମ ଅନୁସାରେ ଆପଣଙ୍କ ପରିଶ୍ରମ ମୁତାବକ ଆୟ ମିଳୁନାହିଁ, ତେବେ ଆପଣଙ୍କୁ ଏହି 7ଟି ଉପାୟ ନିହାତି କରିବା ଉଚିତ। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଗ୍ରନ୍ଥ ଲାଲ କିତାବ ଅନୁସାରେ ଯଦି ଆପଣ ଏହି ଉପାୟ ଗୁଡ଼ିକୁ ଥରେ ମାତ୍ର କରିଦେବେ, ତେବେ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଏହି ଉପାୟ ଗୁଡ଼ିକୁ କରିସାରିବା ପରେ ଆପଣଙ୍କ ଘରେ ଧନରେ ସ୍ଥିରତା ଆସିବା ସହିତ ଆପଣଙ୍କୁ ଅଚାନକ ସଫଳତା ଓ ଧନ ପ୍ରାପ୍ତି ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଅନାବଶ୍ୟକ ଭାବେ ଖର୍ଚ୍ଚ ହେଉଛି ଏବଂ ଯେକୌଣସି ବାଟରେ ହେଉନା କାହିଁକି ସଦାସର୍ବଦା ଖର୍ଚ୍ଚ ହେଉଛି, ତେବେ ମୁଠେ କଳା ରାଶି ଧରି ଘରର ସମସ୍ତ ସଦସ୍ୟଙ୍କ ମୁଣ୍ଡ ଉପରେ ଏ ରାଶିକୁ ନେଇ 7 ଥର ଲେଖା ପରିକ୍ରମା କରିସାରିବା ପରେ ସେ ରାଶିକୁ ଘରର ଉତ୍ତର ଦିଗକୁ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଘରର ଅନାବଶ୍ୟକ ଖର୍ଚ୍ଚ ଓ ଧନହାନିରୁ ରକ୍ଷା ମିଳିଥାଏ। ଦର୍ଶକ ବନ୍ଧୁ, ଏହା ବାଦ ଘରର ମୁଖ୍ୟ ଦ୍ୱାର ପାଖରେ କିଛି ଅବିରକୁ ଢାଳି ତା ଉପରେ ଶୁଦ୍ଧ ଘିଅର ଏକ ଦୋମୁଖୀ ଦୀପ ଜାଳି ଦିଅନ୍ତୁ। ଏହି ସମୟରେ ମନେ ମନେ ଚିନ୍ତା କରନ୍ତୁ ଯେପରି ଭବିଷ୍ୟତରେ ଆପଣଙ୍କ ଧନରେ ଆଉ କୌଣସି ପ୍ରକାର ହାନି ହେବ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ବି ଦୀପଟି ଜଳି ଜଳି ଶାନ୍ତ ହୋଇଯିବ, ତାକୁ ନେଇ ବୋହି ଯାଉଥିବା ପାଣିରେ ବିସର୍ଜନ କରିଦିଅନ୍ତୁ। ଯଦି ଆପଣଙ୍କ ଆଖପାଖରେ ସେଭଳି କୌଣସି ଜାଗା ନଥିବ, ତେବେ ତାକୁ ଏକ ଓସ୍ତ ଗଛ ନିକଟରେ ଛାଡ଼ି ଦେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଏହି ଦୁଇଟି ଉପାୟରୁ ଯେକୌଣସି ଗୋଟିଏ ଉପାୟ କରନ୍ତୁ ନା କାହିଁକି, ଦେଖିବେ ଆପଣଙ୍କର ଅକାରଣରେ ହେଉଥିବା ଧନହାନି ଓ ମିତବ୍ୟୟ ଠାରୁ ଆପଣ ନିଶ୍ଚିନ୍ତ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ବାରମ୍ବାର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ମିଳୁଛି ଏବଂ ଆପଣଙ୍କ ଭାଗ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସୁନାହିଁ, ତେବେ ଯେକୌଣସି ଏକ ଅମାବାସ୍ୟା ଦିନ ଗୋଟିଏ ତ୍ରିଭୁଜ ଆକାରର ଏକ ହଳଦିଆ ପତାକା ବିଷ୍ଣୁଙ୍କ ମନ୍ଦିରରେ ଲଗାଇ ଦିଅନ୍ତୁ। ଚେଷ୍ଟା କରିବେ ଖୁବ୍ ଉଚ୍ଚରେ ସେ ପତାକାଟିକୁ ବାନ୍ଧିବାକୁ, ଯେପରି ସେ ପତାକାଟି ସଦାସର୍ବଦା ଉଡ଼ୁଥିବ ଏବଂ ଚେଷ୍ଟା କରିବେ ସବୁଦିନ ଯେପରି ପତାକାଟି ଥିବ। ଦର୍ଶକ ବନ୍ଧୁ, ଏହା ବାଦ ଆକସ୍ମିକ ଧନ ଲାଭ ପାଇଁ କୌଣସି ଏକ ଶୁକ୍ଳପକ୍ଷର ପ୍ରଥମ ବୁଧବାର ଦିନ ଗୋଟେ ଧଳା ରଙ୍ଗର ପତାକାକୁ ଓସ୍ତ ଗଛରେ ବାନ୍ଧି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟବସାୟ ହେଉ କିମ୍ବା ଯେକୌଣସି କାର୍ଯ୍ୟପନ୍ଥାରେ ପତନ ହେବା ଆରମ୍ଭ ହେଉଥାଏ, ତେବେ ଏହି ଉପାୟଟି କରିବା ଦ୍ୱାରା ସେ କାର୍ଯ୍ୟରେ ବହୁତ ଉନ୍ନତି ଆସିଥାଏ। ଦର୍ଶକ ବନ୍ଧୁ, ଏହା ବାଦ ଯଦି ଆପଣ ଚାହାନ୍ତି ଆପଣଙ୍କ ପାଖକୁ ଧନ ଆସୁ ଏବଂ ଆପଣଙ୍କ ଘର ସୁଖ ସମୃଦ୍ଧିରେ ପୂରି ଉଠୁ, ତେବେ ଓସ୍ତ ଗଛର ଛାଇରେ ଛିଡ଼ା ହୋଇ ଗୋଟେ ଲୁହା ବାସନରେ କିଛି ଚିନି, ଘିଅ ଓ ଦୁଧ ମିଶା ପାଣିକୁ ସେ ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରେ ସୌଭାଗ୍ୟ ଓ ଲକ୍ଷ୍ମୀ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଏପରି ହୋଇଥାଏ ଯେ ଆମେ କୌଣସି କାର୍ଯ୍ୟରେ ସଫଳତା ପାଉ ପାଉ ସେ କାର୍ଯ୍ୟଟି ବିଫଳ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୌଣସି କାର୍ଯ୍ୟରେ ଲାଭ ପାଇବାର ଆଶା ଅଛି କିନ୍ତୁ ସେ ଲାଭ ଆପଣଙ୍କୁ ମିଳୁନାହିଁ, ତେବେ ଗୋପୀଚନ୍ଦନର 9 ଖଣ୍ଡ କାଠି ନେଇ ଗୋଟେ ହଳଦିଆ ସୂତାରେ ବାନ୍ଧି ତାକୁ ମାଳା ବନେଇ ଦିଅନ୍ତୁ ଏବଂ ଗୋଟେ କଦଳୀ ଗଛରେ ଏହି ମାଳାକୁ ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିଥାଏ। ଆଉ ଏହା ଛଡ଼ା କୌଣସି ଏକ ମନ୍ଦିର ପ୍ରାଙ୍ଗଣରେ ଗୋଟେ କଦଳୀ ଗଛକୁ ଲଗାଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ କାର୍ଯ୍ୟରେ ସିଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏ ସମସ୍ତ ଉପାୟ ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।